ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ସେ ଚଢ଼ିକି ଯାଇଛନ୍ତି। କହିଲେ ଡାଇରେକ୍ଟର ହେଉଛନ୍ତି ଗଭର୍ଣ୍ଣମେଣ୍ଟର ନୁହନ୍ତି, ଆମେ ତାଙ୍କ କଥା ମାନିବୁନି, ମୋର କିଏ କ'ଣ କରିବାର ଅଛି କରୁ।
ଏଠି ଅଫିସରେ ଟୋଟାଲି କେତେ ବର୍ଷ ହେଲାଣି କ୍ୟାସ୍ ବୁକ୍ ମେଣ୍ଟେନ୍ ହେଉନାହିଁ। କ'ଣ ପାଇଁ ହେଉନାହିଁ, ସେଟା ଆପଣ ମିଡ଼ିଆ ଭାଇମାନେ ସମସ୍ତେ ସେମାନେ କୈଫିୟତ ଦେବାକୁ ବାଧ୍ୟ ହେବେ।
ଯଦି ଗଭର୍ଣ୍ଣମେଣ୍ଟ ଅଫିସକୁ କିଏ ବି ଆସୁଛନ୍ତି, ସମସ୍ତଙ୍କର ରାଇଟ୍ସ ଅଛି କଥା ହେବା ପାଇଁ। କିନ୍ତୁ ସେ ଆମ ସହିତ କଥା ନ ହେଇକି ପ୍ରଥମେ କବାଟ ବନ୍ଦ କରିଥିଲେ। ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଷ୍ଟେଟ୍ ଓମେନ୍ ସେକ୍ରେଟାରୀ ଅଛି। ଦେଖନ୍ତୁ, ମ୍ୟାପ୍ ପବ୍ଲିକେସନରୁ ଆମକୁ ଗୋଟେ କମ୍ପ୍ଲେନ୍ ଆସିଥିଲା 15 ଡେଜ୍ ପୂର୍ବରୁ କି ତାଙ୍କୁ ଅଥରାଇଜ୍, ଯେଉଁଟା ପୂର୍ବ ଭିଜୁଆଲ୍ ଆମେ ସାରିଛୁ, ମାନେ ବେସଲେସ୍ କଥାରେ କାହାକୁ ସସ୍ପେଣ୍ଡ କରାହେଇଛି, କାହାକୁ ପେନସନ୍ ବନ୍ଦ କରାହେଇଛି, କାହାର ଜିପିଏଫ୍ ବନ୍ଦ କରାହେଇଛି। ତାପରେ ଆମର ଅଥରିଟି ପ୍ରେସିଡେଣ୍ଟ, ଓମେନ୍ସ ପ୍ରେସିଡେଣ୍ଟ, ମୁଁ ଆଣ୍ଡ ଆମର ଆଇଏଚ୍ଆର୍ଡ଼ିର ଅଲ୍ ଟିମ୍ ମେମ୍ବର ଆସିଥିଲୁ, ତାଙ୍କ ସହିତ କଥା ହେଇଥିଲୁ। କିନ୍ତୁ ସେତେବେଳେ ତାଙ୍କର ଆମେ ସେତେବେଳେ କୌଣସି ପ୍ରତିକ୍ରିୟା ଏତେ ଜାଣିପାରୁନଥିଲୁ, ଆମକୁ ସେ ଆଭଏଡ଼ କରିଥିଲେ। ତାପରେ ଯେତେବେଳେ ମିଡ଼ିଆ ରିଲିଜ୍ ହେଲା ପରେ ତାଙ୍କ ଉପରେ ସେ ଯେତେବେଳେ ପଡ଼ିଛି, ପ୍ରଭାବ ପଡ଼ିଛି, ଆଜି ଆମେ ଆସିଥିଲୁ। ସେମାନେ ଆମ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ସବୁବେଳେ ଆମର ପ୍ରୁଫ୍ ଉପରେ ବିଲିଭ୍ କରେ, ଆମେ କାହା କଥାରେ ବିଲିଭ୍ କରୁନା। କଥା ଯଦି ଠିକ୍ ଅଛି, ଆମ ପାଖରେ ପ୍ରୁଫ୍ ନଥିବ ତ ଆମେ କୌଣସି କାମ କରିପାରିବୁନି। ତାପରେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆଶୁତୋଷ ସିଂ, ଆମର ଓମେନ୍ସ ପ୍ରେସିଡେଣ୍ଟ ଆମର ପ୍ରିୟମ୍ବଦା ନାୟକ, ମୁଁ ସେକ୍ରେଟାରୀ ଲୋପାମୁଦ୍ରା ଷଡ଼ଙ୍ଗୀ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନୀଳିମା ମ୍ୟାଡ଼ାମ୍, ବାବାଜାନ ବାବୁ ଆଣ୍ଡ ଆମର ଆଇଏଚ୍ଆର୍ଡ଼ିର ବହୁତ ଜଣ ମେମ୍ବର ଆମେ ଯାଇଥିଲୁ ତାଙ୍କ ପାଖକୁ। ମାତ୍ର ତାଙ୍କର ଯେଉଁ ଆମ ପାଖରେ ଭିଜୁଆଲ୍ ବି ଅଛି, ତାଙ୍କର ଯିଏ ଥିଲେ, ଯେଉଁମାନେ ରଖିଥିଲେ, ସେମାନେ ଆମେ ଗଲାଠୁ ମୁଁ ସେ ଭିଜୁଆଲରେ ବି ଦେଖିବେ କେମିତି ମାନେ ଗୋଟେ କରପ୍ଟେଡ଼ ଭଳିଆ ଆମ ଉପରେ କବାଟ ବନ୍ଦ କରିଦେଉଛନ୍ତି, ଯେଉଁଟାକି କୌଣସି ଅଥରାଇଜେସନ୍ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଅଫିସକୁ କିଏ ବି ଆସୁଛନ୍ତି, ସମସ୍ତଙ୍କର ରାଇଟ୍ସ ଅଛି କଥା ହେବା ପାଇଁ। କିନ୍ତୁ ସେ ଆମ ସହିତ କଥା ନ ହେଇକି ପ୍ରଥମେ କବାଟ ବନ୍ଦ କରିଥିଲେ। ଆଉ ଆମେ ତାଙ୍କର ଯେତେ ଜଣ ସବୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କଠୁ ଆମେ ଶୁଣିଥିଲୁ ଯେ ସେ ବହୁତ ମିସବିହେଭ୍ କରୁଛନ୍ତି। ତାଙ୍କର ଗୋଟେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ସେ ଚଢ଼ିକି ଯାଇଛନ୍ତି, ଯେଉଁଟା ଅତ୍ୟନ୍ତ ଲଜ୍ଜାଜନକ ଆଉ ନିନ୍ଦନୀୟ ଘଟଣା, ଯାହାକୁ ଆଇଏଚ୍ଆର୍ଡ଼ି କଦାପି ପ୍ରୋତ୍ସାହନ ଦେବ ନାହିଁ। ତାପରେ ଆମେ ଆସିବା ମ୍ୟାଟର ଉପରକୁ। ତାଙ୍କର ଯେଉଁ ସେମାନେ ବନ୍ଦ କରିଛନ୍ତି, ଆମେ ତାଙ୍କୁ କହିଥିଲୁ, ସିଏ ଆମକୁ ଗୋଟେ ଡକୁମେଣ୍ଟେସନ୍ ଦେଖେଇଥିଲେ। କହିଲେ ଯେ ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଚିଠି କରିଛି, ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ନାହିଁ। ଆଜ୍ଞା, ଗଭର୍ଣ୍ଣମେଣ୍ଟର ଯଦି ଫଣ୍ଡିଂ ନାହିଁ, ସିଏ କେମିତି ଚାହିଁଲେ? ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କୁ ଦେଇଥିଲେ ଯେ ଫଣ୍ଡିଂ ନାହିଁ ବୋଲି? ତାପରେ ସେ କହିଲେ ଯେ ଆମର ସେମାନେ ମୋ ନାଁରେ କରିଛନ୍ତି ଯେ 50 ଲକ୍ଷ ଟଙ୍କାର ଦୁର୍ନୀତି। ତାଙ୍କମାନଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି। 10,000 ଟଙ୍କା ମେଡ଼ିସିନ, 10,000 ଟଙ୍କା ମେସିନ୍କୁ 9 ଲକ୍ଷ ଟଙ୍କାରେ ବିଲିଂ କରାହେଇଛି। ଗଭର୍ଣ୍ଣମେଣ୍ଟ କାହିଁକି ଏହାର ଅଡ଼ିଟ୍ କରିନାହିଁ? କ'ଣ ପାଇଁ ବିନା ଅଡ଼ିଟ୍ରେ ଏଇସବୁ ଜିନିଷ ବିଲ୍ ପାସ୍ ହେଉଛି? ଗଭର୍ଣ୍ଣମେଣ୍ଟ ଆଜି ବିନା ଅଡ଼ିଟ୍ରେ ବିଲ୍ ପାସ୍ କଲା ବୋଲି ସିଏ ଆଜି ଦୁର୍ନୀତି କରିବାକୁ ଆରମ୍ଭ କଲେ, ଯେଉଁଥିପାଇଁ ସେମାନେ ଆଜି ସ୍ୱର ଉତ୍ତୋଳନ କଲେ ବୋଲି କାହାକୁ ସସ୍ପେଣ୍ଡ କରାହେଲା, କାହାକୁ ସେମାନେ ଆଜି 2 ମାସ ଧରି ବସିଛନ୍ତି ଧାରଣାରେ। ତାଙ୍କର ବି ପିଲା ଛୁଆ ଅଛି, ପେଟ ପାଟଣା ଅଛି, ସେମାନେ କେତେ ଦିନ ଧରି ବସିବେ? ଗଭର୍ଣ୍ଣମେଣ୍ଟ ଏ ବିଷୟରେ କାହିଁକି ଦୃଷ୍ଟି ଆକ୍ଷେପ କରିନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଜିନିଷ ଯାଉ। ତାପରେ ଆମେ ତାଙ୍କର ଗୋଟେ ଆମର ମିଡ଼ିଆ ଭାଇମାନେ ଗୋଟେ ଭିଡ଼ିଓ ନେଇଥିଲେ, ଯେଉଁଥିରେ ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଏଇଟା ହେଉଛି ଡାଇରେକ୍ଟରଙ୍କ ଚିଠି କି ସୁପ୍ରିମକୋର୍ଟ ଯେଉଁଠି ଷ୍ଟେ କରିଛି, ସେ ସୁପ୍ରିମକୋର୍ଟକୁ ମାନୁନାହାନ୍ତି, ହାଇକୋର୍ଟକୁ ମାନୁନାହାନ୍ତି, ଆଉ ସେ ଟୋଟାଲି ଡିନାଇ କରିଛନ୍ତି ଯେ ସେ କାହାରି କଥାକୁ ମାନିବେନି। ଆମେ ଯେତେବେଳେ କହିଲୁ, ଆମକୁ କହିଲେ ଯେ ଚିଠି ଆସିଛି, ଆମେ ଏଇ ଜିନିଷ କରିବୁନି। ମୁଁ କହିଲି, ଆପଣଙ୍କ ଚିଠି ଆସିଛି ଜୁଲାଇ ମାସରେ, ଡାଇରେକ୍ଟର ଚିଠି କରିଛନ୍ତି ଅକ୍ଟୋବର ମାସରେ, ଆପଣ କେଉଁ ବେସିସ୍ରେ ତାଙ୍କ କଥାକୁ ମାନିବେନି? କହିଲେ ଡାଇରେକ୍ଟର ହେଉଛନ୍ତି ଆଗରୁ ଏଇ ଅଫିସରେ ଥିଲେ, ଏମାନଙ୍କ ସହିତ ମିଶିକି ଡାଇରେକ୍ଟର କରପ୍ଟେଡ଼, ଆଉ ଡାଇରେକ୍ଟର ଏମାନଙ୍କୁ ସପୋର୍ଟ କରୁଛନ୍ତି, ଆଙ୍କମାନଙ୍କଠୁ କିଛି ପଇସା ଖାଇଛନ୍ତି, ଆଉ ଡାଇରେକ୍ଟର କରପସନ୍ର ପୁରା ମାଷ୍ଟର। ତାପରେ ଆମେ ତାଙ୍କୁ କହିଥିଲୁ, ଆପଣ ଯେହେତୁ ଆଡ଼ିସନାଲ୍ ଡାଇରେକ୍ଟର ଅଛନ୍ତି, ଆପଣ ଡାଇରେକ୍ଟରଙ୍କ କୌଣସି ବି ଅର୍ଡ଼ରକୁ ଆପଣ ଡିନାଇ କରିପାରିବେନି। କହିଲେ ଡାଇରେକ୍ଟର ହେଉଛନ୍ତି ଗଭର୍ଣ୍ଣମେଣ୍ଟର ନୁହନ୍ତି, ଆମେ ତାଙ୍କ କଥା ମାନିବୁନି, ମୋର କିଏ କ'ଣ କରିବାର ଅଛି କରୁ, ମୁଁ ଯାହା କହିବି ମୋ କଥାକୁ ବିଲ୍ ପାସ୍ ହେବ। ତା ମାନେ ଏଇଥିରୁ ଆମେ ନିଶ୍ଚିନ୍ତ, ଏଥିରେ ତାଙ୍କୁ ନିଶ୍ଚିନ୍ତ କୌଣସି ବଡ଼ ପଦବୀ ବାଲା ତାଙ୍କୁ ସେତିକି ପ୍ରୋତ୍ସାହନ ଦେଇଛନ୍ତି। ତେଣୁକରି ତାଙ୍କର କାହାକୁ ଭୟ ନାହିଁ, ଡର ନାହିଁ, ଆଇନକୁ ବି ଭୟ ନାହିଁ। ସିଏ ମୋତେ କହିଲେ, ଯେତେବେଳେ ଆମେ ତାଙ୍କର କର୍ମଚାରୀଙ୍କୁ ନେଇକିନା ଗଲୁ, କ'ଣ ହେଇଛି, ତାଙ୍କୁ ସିଏ ଅଣ୍ଡର ମେଟ୍ରିକ୍, ତାଙ୍କୁ ବହୁତ କଥାରେ ଗାଳିଗୁଲଜ କରିଥିଲେ। ଆମେ ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିକି ରଖିଛୁ, ଯେଉଁଟାକି ଗୋଟେ ଜଣେ ଯଦି ଅଛନ୍ତି ଗୋଟେ ହାୟର ପୋଷ୍ଟରେ, ତାଙ୍କ ଏମ୍ପ୍ଲୟିକି ଏମିତି କରିବା କଥା ନୁହେଁ, ଯାହା ଗୋଟେ ହାରାସମେଣ୍ଟ କୁହାଯିବ। ଗଭର୍ଣ୍ଣମେଣ୍ଟ ଯଦି ଏମ୍ପାୱାର କରୁଛି ଆଜି ପ୍ରାଇଭେଟରେ ଆଜି ହାରାସମେଣ୍ଟ ପାଇଁ, ନିଜର ଗଭର୍ଣ୍ଣମେଣ୍ଟ ଅଫିସରେ କାହିଁକି ଲୋକମାନେ ହାରାସମେଣ୍ଟ ହେଉଛନ୍ତି? କ'ଣ ପାଇଁ ହେଉଛନ୍ତି? ତାଙ୍କମାନଙ୍କୁ କାହିଁକି ଆଜି ସେତିକି ନ୍ୟାୟ ଦିଆ ହେଉନି? ତାଙ୍କ ଉପରେ ଚଢ଼ିକି ପଳାଉଛନ୍ତି।
ଆମେ ଆଜି ଦେଖିଲୁ ତାଙ୍କର ଅଫିସର ବହୁ ଜଣ ଲୋକ ଦିନ 12ଟା ବେଳେ, ସେ ମ୍ୟାଡ଼ାମ୍ ବି ଆଜି 12ଟା ବେଳେ ଆସିଛନ୍ତି। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ମ୍ୟାଡ଼ାମ୍, ଆପଣ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇ 12ଟା ବେଳେ ଆସୁଛନ୍ତି, ଆପଣଙ୍କୁ ଦେଖିକି ଆପଣଙ୍କ ଏମ୍ପ୍ଲୟି 2ଟା ବେଳେ ଆସୁଛନ୍ତି। ସେ ରେକର୍ଡ଼ିଂ ମଧ୍ୟ ଅଛି। ସିଏ କହିଲେ କୌଣସି ଏମ୍ପ୍ଲୟି ମୋ କଥା ଶୁଣୁନାହାନ୍ତି। ଆଜ୍ଞା, ଯଦି ଘରର ମୁରବୀ କଥା କୌଣସି ଏମ୍ପ୍ଲୟି ଶୁଣୁନାହାନ୍ତି, କାହିଁକି ଶୁଣୁନାହାନ୍ତି? ତାହେଲେ ସେ ଘରର ମୁରବୀ ହେବାର ତାଙ୍କର ଯୋଗ୍ୟତା ନାହିଁ। ତାଙ୍କୁ ସେ ପଦବୀରୁ ହଟାଯାଉ ଅଥବା ତାଙ୍କୁ ଏଠି ଚେଞ୍ଜ କରାଯାଉ। ତାଙ୍କର ଏ ମନମୁଖୀ ଶାସନ ଚଳିବ ନାହିଁ କି କୌଣସି ଏଇ ଜିନିଷରେ ହେଇପାରିବ ନାହିଁ। ବେସଲେସ୍ କଥା ଉପରେ ସେ ଏଇମାନଙ୍କ ଉପରେ ଅତ୍ୟାଚାର କରିପାରିବେନି। କଦାପି IHRD ଏହାକୁ ସମ୍ମାନିତ କରିବନି କି ୟାକୁ ପ୍ରୋତ୍ସାହନ ଦେବନି। IHRD ୟାକୁ ଡାଇରେକ୍ଟରଙ୍କ ପାଖକୁ ନେବ, ସଚିବାଳୟକୁ ନେବ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେବ। ଆଉ ସିଏ କହିଲେ ଏଇଥିରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସପୋର୍ଟ କରୁଛନ୍ତି। ଆମେ ମଧ୍ୟ ମାଗିବୁ ଏହାର କୈଫତ ଯେ ବିନା କଥାରେ ସେ କାହିଁକି ସବୁ ବଡ଼ ବଡ଼ ଅଫିସରକୁ ଆଣୁଛନ୍ତି, ମୁଖ୍ୟମନ୍ତ୍ରୀକି ଆଣୁଛନ୍ତି? ଆଜ୍ଞା, ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି?
ମେଣ୍ଟେନ୍ ହେଇନି। ଆପଣମାନେ ପଏଣ୍ଟ ଆଉଟ୍ କରନ୍ତୁ। ଏଠି ଅଫିସରେ ଟୋଟାଲି କେତେ ବର୍ଷ ହେଲାଣି କ୍ୟାସ୍ ବୁକ୍ ମେଣ୍ଟେନ୍ ହେଉନାହିଁ। କ'ଣ ପାଇଁ ହେଉନାହିଁ, ସେଟା ଆପଣ ମିଡ଼ିଆ ଭାଇମାନେ ସମସ୍ତେ ସେମାନେ କୈଫତ ଦେବାକୁ ବାଧ୍ୟ ହେବେ। କାହିଁକି ନା କ୍ୟାସ୍ ବୁକ୍ଟା ଡେଲି ରେକର୍ଡ଼ ହୁଏ, ମେଣ୍ଟେନ୍ ହୁଏ, କେତେ ଆସିଲା, କେତେ ଖର୍ଚ୍ଚ ହେଲା, କେତେ ରହିଲା ଆମ ପାଣ୍ଠିରେ, ତାର କୌଣସି ମାନେ ଯଦି ମଗା ହେବ, କ୍ୟାସ୍ ବୁକ୍ର କୌଣସି ମେଣ୍ଟେନାନ୍ସ ନାହିଁ। ତେଣୁ ସେଇଟା ବି ଆପଣମାନେ ଧ୍ୟାନ ଦେବେ ନିଶ୍ଚୟ।
ତାପରେ ଆମର ଏ ଭାଇମାନଙ୍କଠୁ ଶୁଣିବାକୁ ପାଇଲୁ, ଏମାନେ କିଛି ଜଣ ମଧ୍ୟ ଯାଇ ସେଠି କାମ କରୁଛନ୍ତି, ଫିର୍ ବି ସେମାନେ ଆଜି ଅନଶନରେ ବସିଛନ୍ତି। କାହିଁକି ବସିଛନ୍ତି? କାହିଁକି ନା ଏଇ ମ୍ୟାଡ଼ାମଙ୍କ ଥ୍ରୁରେ ଆସୁଛି, ମେସିନ୍ ରିପେୟାର ହେଉଛି, ମାତ୍ର 4 ଦିନ ପରେ ସେ ମେସିନ୍ ଖରାପ ହେଇଯାଉଛି। ତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆଜ୍ଞା, ଯେଉଁମାନେ ଆଜି ସେମାନେ ଦୁର୍ନୀତିର ସ୍ୱର ଉତ୍ତୋଳନ କଲେ ବୋଲି ତାର ସଜା କ'ଣ ସେମାନେ ସସ୍ପେଣ୍ଡ ହେବେ? ତାର ସଜା କ'ଣ ସେମାନେ ଦରମା ପାଇବେନି? କାହିଁକି ଆଜି ସରକାର ଏମିତି ବସିଛନ୍ତି? ସରକାର ୟାର କୈଫତ ଦିଅନ୍ତୁ। ସରକାରଙ୍କଠୁ ବି ଆପଣ ମନ୍ତବ୍ୟ ନିଅନ୍ତୁ, କାହିଁକି ସେ ଏଇଭଳିଆ ଗୋଟେ କରପ୍ଟେଡ୍ ଅଫିସରକୁ ରଖିଛନ୍ତି, ଯିଏ ଆଜି ତାଙ୍କର ଉପର ହାୟର ଅଥରିଟିକୁ ମାନୁନାହାନ୍ତି। ତାଙ୍କର କୌଣସି ଅଧିକାର ନାହିଁ ଯେ ସେ ଡାଇରେକ୍ଟରକୁ ଏମିତି କହିବେ କରପ୍ଟେଡ୍ ବୋଲି। ଯଦି ଡାଇରେକ୍ଟର କରପ୍ଟେଡ୍, ତାହେଲେ ଗଭର୍ଣ୍ଣମେଣ୍ଟ ଆ ପ୍ରତି ଅର୍ଗାନ ଏଇ ବିଷୟରେ ଇନଭେଷ୍ଟିଗେସନ କରି ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ କରପ୍ଟେଡ୍, ତାଙ୍କର ଏଠି ରହିବାର କୌଣସି ଇଏ ନାହିଁ। ଆଉ ଏତେ ଜଣଙ୍କୁ ଆଜି ହାରାସ କରି କୌଣସି ଇଏ ନାହିଁ। ସେମାନେ ଆଜି ଦିନ ରାତି ଏଇଠି ବସୁଛନ୍ତି। କାହିଁକି ବସୁଛନ୍ତି? ଆଜି ସେମାନେ ଏଇଠି ଭୁଲ ବିଷୟରେ ଆନ୍ଦୋଳନ କଲେ ବୋଲି। ଆଜ୍ଞା, ଭୁଲ କହିବା ଯଦି ଭୁଲ, ତାହେଲେ ଅଫିସରେ ତାଲା ପକାଯାଉ, କୌଣସି କର୍ମଚାରୀ ମଧ୍ୟ କାମ କରିବେ ନାହିଁ। ଏଇଟା IHRD ଦରକାର ପଡ଼ିଲେ ପାଇଁ ସ୍ୱର ଉତ୍ତୋଳନ କରିବ, ରାସ୍ତାରେ ଯାଇ ଠିଆ ହେବ, ଦରକାର ପଡ଼ିଲେ ବିଧାନସଭା ପାଖକୁ ଯିବ ଆଉ ସଚିବାଳୟ ପାଖକୁ ଯିବ। IHRD ୟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଧନ୍ୟବାଦ, ଜୟ ଜଗନ୍ନାଥ।